Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଗୋଟିଏ ତକିଆ କଭର୍ ତିଆରି କରିବା। ସେଥିପାଇଁ ମୁଁ ଏ ଜାଗାରେ କଟିଂ କରିବି। ଦେଖନ୍ତୁ, ମୁଁ ଗୋଟିଏ ତକିଆ କଭର୍କୁ ମେଜରମେଣ୍ଟ ହିସାବରେ ନେବି। ଆପଣମାନେ ଚାହିଁଲେ ତକିଆକୁ ବି ମେଜରମେଣ୍ଟ ନେଇ ତକିଆ କଭର୍ କଟିଂ କରିପାରିବେ। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖି ଶିଖିବାକୁ ମିଳିବ। ଦେଖନ୍ତୁ, ଆମେ ଗୋଟିଏ ତକିଆ କଭର୍ କଟିଂ କରିବାକୁ ହେଲେ ଆମକୁ ବେଶୀ କିଛି ମେଜରମେଣ୍ଟ କରିବାକୁ ପଡ଼ିବ ନାହିଁ। ଆମକୁ ଲମ୍ବା ଆଉ ଚଉଡ଼ା ମେଜରମେଣ୍ଟ କରିବାକୁ ପଡ଼ିବ। ମୁଁ ଏଇ ତକିଆ କଭର ଫିଟିଂ ମେଜରମେଣ୍ଟଟା ନେବି ଆଉ ସେଥିରେ ମୁଁ 4 ଇଞ୍ଚ ଲମ୍ବାରେ ଏଡ଼୍ କରିବି ଆଉ ଚଉଡ଼ାରେ 4 ଇଞ୍ଚ ଏଡ଼୍ କରିବି। ଆମକୁ ଏ ତକିଆ କଭର୍ କଟିଂ କରିବା ପାଇଁ ହେଲେ ତିନୋଟି ପାର୍ଟସ୍ କଟିଂ କରିବାକୁ ପଡ଼ିଥାଏ, କିନ୍ତୁ ମୁଁ ଏ ଜାଗାରେ ଗୋଟିଏ କଟ୍ରେ ତିନୋଟି ପାର୍ଟକୁ କଟିଂ କରିବି, ମାନେ ତିନୋଟି ପାର୍ଟ ଗୋଟିଏ କଟ୍ରେ ହିଁ ଏଡ଼୍ ହେଇଥିବ। ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ ଆମେ କଟିଂ କରିଥାଉ, ଫ୍ରଣ୍ଟ ସାଇଡ଼୍କୁ କଟିଂ କରିଥାଉ, ଆଉ ଦେଖନ୍ତୁ ଏଇ ମଝିରେ ଗୋଟିଏ ଛୋଟ ପାର୍ଟଟିଏ ଆଟାଚ୍ ହେଇଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତକିଆର ଲମ୍ବାଟା ନେବା ପ୍ରଥମେ ମେଜରମେଣ୍ଟ। ମୁଁ ଫିଟିଂ ମେଜରମେଣ୍ଟଟା ନେବି। ତକିଆର ଲମ୍ବ ହେଉଛି 26 ଇଞ୍ଚ ଆଉ ଚଉଡ଼ା ହେଉଛି 16 ଇଞ୍ଚ। ତ ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, ମୁଁ ଏ ଜାଗାରେ କପଡ଼ାଟି ଅଲରେଡ଼ି କଟିଂ କରିଦେଇଛି। ମୁଁ ତକିଆର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ଯେଉଁ ମିଡ଼ିଲରେ ଗୋଟିଏ ପାର୍ଟ ଲାଗିଥାଏ ସବୁ ଆଟାଚ୍ କରିଦେଇଛି। ମୁଁ ୟାକୁ ପାର୍ଟ ପାର୍ଟ କରି କଟିଂ କରିନି, ଗୋଟିଏ କଟ୍ରେ କଟିଂ କରିଛି। ମୁଁ ସବୁ ମେଜରମେଣ୍ଟ ନେଇ ଟୋଟାଲ୍ ୟାକୁ ଡବଲ୍ ଫୋଲ୍ଡ କରିଦେଲି, 30 ଇଞ୍ଚ ହେବ। ଦେଖନ୍ତୁ, ଆଉ ସିଙ୍ଗଲରେ ଆମେ ଯଦି ମେଜରମେଣ୍ଟ କରିବା 60 ଇଞ୍ଚ ଟୋଟାଲ୍ ହେବ। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଏହି ପ୍ରୋସେସ୍ରେ ତିଆରି କରନ୍ତୁ ତକିଆ କଭର୍, ବହୁତ ସହଜ। ଚାଲନ୍ତୁ ପ୍ରଥମେ ବ୍ୟାକ୍ ସାଇଡ଼୍କୁ ମେଜରମେଣ୍ଟ କରିଦେବା। ସେଇ ସାଇଡ଼୍ରୁ ଷ୍ଟାର୍ଟିଂ କରିବା। ପ୍ରଥମେ ଆମେ ଯେଉଁ ମିଡ଼ିଲରେ କପଡ଼ା ଆଟାଚ୍ ହେଇଥାଏ ତାହାକୁ ଆମେ ବାହାର କରିଦେବା। ଆମ ମିଡ଼ିଲରେ 6.5 ଇଞ୍ଚର ଗୋଟିଏ ଚଉଡ଼ା ଅଛି, ତାହାକୁ ଆମେ ପ୍ରଥମେ ମାପିଦେବା। ଦେଖନ୍ତୁ, ମୁଁ ଏଇ ଜାଗାରେ 6.5 ଇଞ୍ଚରେ ଗୋଟିଏ ଲାଇନ୍ ଦେଇଦେଇଛି, ସେଥିରୁ ହାଫ୍ ଇଞ୍ଚ ଆମର ଫୋଲ୍ଡ ହେଇଯିବ, ତ 6 ଇଞ୍ଚ ରହିବ। ଆମ ମଝି ପାର୍ଟଟା 6 ଇଞ୍ଚ ରହିବ। ତାପରେ ଆମ ବ୍ୟାକ୍ ସାଇଡ଼୍ର ଲମ୍ବଟା ଆମେ ମାପିଦେବା। ଆମ ବ୍ୟାକ୍ ସାଇଡ଼୍ର ଲମ୍ବଟି ହେଉଛି ଏ ଜାଗାରେ ମୁଁ 28 ଇଞ୍ଚ ନେଇଛି। ଆମେ ଯେତେବେଳେ ବି କୌଣସି ତକିଆ କଭର୍ ତିଆରି କରିଥାଉଁ, ଆମେ ସେଇଥିରେ ଲମ୍ବାରେ 4 ଇଞ୍ଚ ଏଡ଼୍ କରିଥାଉଁ। ତ ମୁଁ ଏଇ ଜାଗାରେ 1 ଇଞ୍ଚ ମାଇନସ୍ କରିଦେଉଛି, କାହିଁକିନା ଆମେ 2 ଇଞ୍ଚ ମାଇନସ୍ କରିବି, କାହିଁକିନା ଏ ଜାଗାରେ ଆମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ମାଇନସ୍ ହେବ। ଏ ଜାଗାରେ ଆମକୁ ଆଟାଚ୍ କରିବାକୁ ପଡ଼ିବନି, ଏଇଟା ଅଲରେଡ଼ି କପଡ଼ାଟି ଆଟାଚ୍ ହେଇଛି। ତ ୟାର ଲମ୍ବା ନେଲେ ମୁଁ 28 ଇଞ୍ଚ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ ଏମିତି ରଖିଦେବା। ଆମେ ଫ୍ରଣ୍ଟ ସାଇଡ଼୍ରେ ମାଇନସ୍ 2.5 ଇଞ୍ଚ କରିଦେବା ଉପର ସାଇଡ଼୍ରୁ।
ୟାର ଲମ୍ବ ହେଉଛି 25 ଇଞ୍ଚ। କପଡ଼ା ଅଲରେଡ଼ି ଫୋଲ୍ଡ ହେଇଛି। ଦେଖନ୍ତୁ, ଏଇ ଜାଗାରେ ଆମକୁ ଆଉ ଫୋଲ୍ଡ କରିକିରି ସିଲେଇ କରିବାକୁ ପଡ଼ିବ ନାହିଁ, ଅଲରେଡ଼ି ହେଇଛି। ତ ଦେଖନ୍ତୁ, ମୁଁ ଏଇ ଜାଗାରେ 25 ଇଞ୍ଚ ନେଲି, କାହିଁକି ନା ଆମ ଟୋଟାଲ୍ ଫ୍ରଣ୍ଟ ସାଇଡ଼୍ରେ 24 ଇଞ୍ଚ ଅଛି। କିନ୍ତୁ ଦେଖନ୍ତୁ, ଆମ ବର୍ଡ଼ର ପାଇଁ ଚାରି ସାଇଡ଼୍ରେ ବର୍ଡ଼ର 1 ଇଞ୍ଚ ଲେଖାଏଁ ପଡ଼ିବ। ସେଥିପାଇଁ ମୁଁ ଏଠାରେ 1 ଇଞ୍ଚ ଆଡ଼୍ କରିକିରି 25 ଇଞ୍ଚରେ ଫ୍ରଣ୍ଟ ସାଇଡ଼୍କୁ ରଖିଛି। ତାପରେ ଆମେ ଯେଉଁ ମିଡ଼ିଲରେ ଯେଉଁ କପଡ଼ାଟି ଲାଗିଥାଏ ଆମର, ତାହାକୁ ଆମେ କ'ଣ କରିବା? ଏଇ ଯେଉଁ ଗୋଟିଏ ଲାଇନ୍ ଦେଇଛି, ସେ ଲାଇନ୍ରୁ ଏମିତି ଫୋଲ୍ଡ କରିଦେବା। ଆପଣମାନେ ଚାହିଁଲେ ଏ ଯେଉଁ ମିଡ଼ିଲରେ କପଡ଼ାଟି ରହିଥାଏ, ତାକୁ ଆମେ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ ଉପରେ ବି ରଖିପାରିବା କିମ୍ବା ମଝିରେ ବି ରଖିପାରିବା। ଦେଖନ୍ତୁ, ଆପଣମାନେ ଏମିତି ରଖି ମଧ୍ୟ ଷ୍ଟିଚିଂ କରିପାରିବେ କିମ୍ବା ସେ ମିଡ଼ିଲ୍ କପଡ଼ାକୁ ଆପଣମାନେ ଏ ଫ୍ରଣ୍ଟ ସାଇଡ଼୍ର ଉପରେ ରଖି ମଧ୍ୟ ଷ୍ଟିଚିଂ କରିପାରିବେ। ପ୍ରଥମେ ମୁଁ ୟାକୁ ଫୋଲ୍ଡ କରିଦେବି। ତାପରେ ଆମେ କ'ଣ କରିବା? ଆମେ ପିନ୍ ଦ୍ୱାରା ୟାକୁ ଆଟାଚ୍ ଦେବା ଦୁଇ କପଡ଼ାକୁ, ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍କୁ, କାହିଁକିନା ସିଲେଇ ଟାଇମ୍ରେ ସୁବିଧା ହେବ। ଦେଖନ୍ତୁ, ମୁଁ ସେ ମିଡ଼ିଲରେ ଯେଉଁ କପଡ଼ା ଅଛି ତାହାକୁ ମୁଁ ଫୋଲ୍ଡ କରିକିରି ସିଲେଇ ଦେଇଛି। ତାପରେ ଆମେ କ'ଣ କରିବା? ଆମେ ସାଇଡ଼୍ରୁ ଆମର ସିଲେଇ ମାର୍ଜିନ୍ ପାଇଁ ଆମେ ପିନ୍ ଦ୍ୱାରା ତାକୁ ଆଟାଚ୍ କରିଦେବା ଆଉ ତାପରେ ଆମେ ସିଲେଇ କରିବା। ମୁଁ ଏ ଜାଗାରେ ସିଲେଇ ମାର୍ଜିନ୍ ପାଇଁ ଚିହ୍ନା ଦେଇଦେଇଛି। ଏ ଚିହ୍ନା ଉପରେ ଆମେ ସିଲେଇ କରିବା।
ହୁଁ, ହେ ଗଲି ଘର କାଣା କରୁଛୁ ଇଏ କେନେ କରସି ହୋ। ହେ ଗଲି ପଡା। ପାଉଡର କାହା ନାଇଁ ପୁରା। ପୁରା ପାଉଡର କି ତାର ଜହର। ଏ ନି ପକାଏ। ଆରେ ମା, ନି ପକା। ପକଉଛୁ ତ ଚିରେ ମାରୁଛୁ ବୁଢ଼ିଆ ହେତୁ। ନି ମାର।
ଦେଖନ୍ତୁ, ମୁଁ ସିଲେଇଟା କରିଦେଇଛି। ଆମେ ଏଇ ପ୍ରୋସିଜରରେ ଯଦି ଆପଣମାନେ କଟିଂ କରିବେ, ଆମକୁ ଦୁଇଟି ସିଲେଇ ହିଁ କରିବାକୁ ପଡ଼ିବ ଏହି ପିଲୋ କଭର୍ ପାଇଁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ସିଲେଇଟି ପଡ଼ିଛି। ତାପରେ ଆମେ ତାକୁ ଏମିତି ଫୋଲ୍ଡ କରିଦେବା, ବାହାରକୁ ବାହାର କରିଦେବା, ଓଲଟେଇ ଦେବା। ଦେଖନ୍ତୁ, ମୁଁ ତକିଆ କଭରଟାକୁ ସିଲେଇ ସାରିଛି। ଆମେ ତାର ଫିଟିଂ ମେଜରମେଣ୍ଟଟା ଆଉ ଥରେ କରିଦେବା। ଦେଖନ୍ତୁ, ସେମ୍ ଅଛି, ଲମ୍ବା 26 ଅଛି ଆଉ ଚଉଡ଼ାଟେ ବି ସେଇ 16 ଇଞ୍ଚ ଅଛି। ତ ଏଇ ଯେଉଁ ସାଇଡ଼୍ରେ ବର୍ଡ଼ର ମୁଁ ରଖିଦେଇଛି, ସେଇଟା ତକିଆଟା ସୁନ୍ଦର ଦେଖାଯିବା ପାଇଁ। ତ ଆପଣମାନେ ବି ନିଜ ନିଜର ତକିଆ କିମ୍ବା ତକିଆ କଭର୍ ନେଇ ମେଜରମେଣ୍ଟ ନେଇ ସେଥିରେ ପ୍ଲସ୍ 4 ଇଞ୍ଚ ଲମ୍ବା ଆଉ ଚଉଡ଼ାରେ ନେଇକରି ନିଜେ କଟିଂ କରିପାରିବେ। ଆଉ ଏମିତି ଗୋଟିଏ କଟ୍ କଟିଂ କଲେ ଲମ୍ବାରେ 2 ଇଞ୍ଚ ମାଇନସ୍ କରିଦେବେ, ତ ଆପଣଙ୍କ ସିଲେଇ ଆଉ ଆପଣଙ୍କ କଟିଂଟି ବି ବହୁତ ଭଲ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।